ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସିନେମା ଦେଖୁଥାନ୍ତୁ, ଏଣ୍ଟରଟେନ୍ ହେଉଥାନ୍ତୁ। ଆଜି ଷଷ୍ଠୀ ପୂଜା, ଆଜି ଆମର ସିନେମା ରିଲିଜ୍ ହେଇଛି ଭିଲେନ୍। ଏଥିରେ ମୁଁ ଧନ୍ୟବାଦ ଦେବି ମୋର ପ୍ରଯୋଜକ ଆଦିକାନ୍ତ ସାର୍ଙ୍କୁ, ମୁରଲୀକୃଷ୍ଣଙ୍କୁ ଏବଂ ସ୍ପେଶାଲ thanks two Ardhendu, ଯିଏ ଆମର ହିରୋ, ଯିଏକି ପ୍ରଯୋଜନା ଭାର ସମ୍ଭାଳିଛନ୍ତି ପ୍ରଯୋଜକଙ୍କ ବିହାଫ ଅଫ୍ ପ୍ରଯୋଜକ ମାନେ ଆଦିକାନ୍ତ ସାର୍ଙ୍କ ପୁଅ ହିସାବରେ ସିନେମାକୁ ସମ୍ଭାଳିଛନ୍ତି। ଏ ସିନେମାଟି ଗୋଟେ ଭରପୁର ଆକ୍ସନ୍ ସିନେମା ହେଇଛି। ଏଥିରେ ସବୁ କ୍ୟାରେକ୍ଟର ପ୍ରାୟ ଭିଲିଆନ କ୍ୟାରେକ୍ଟର କରିଛି, ମାନେ ନେଗେଟିଭ କ୍ୟାରେକ୍ଟର ଅଛନ୍ତି। ହିରୋଇନ୍ ଆମ ମଦର ପଜିଟିଭ କ୍ୟାରେକ୍ଟର ଅଛନ୍ତି ଏବଂ ମୁଁ ମଧ୍ୟ ସେମି ପଜିଟିଭ କ୍ୟାରେକ୍ଟର ଅଛି। ଲାଷ୍ଟକୁ ଜଣାପଡ଼ୁଛି ଯେ ମୁଁ ପଜିଟିଭ କ୍ୟାରେକ୍ଟର, ଷ୍ଟାର୍ଟିଂରୁ ଲାଗିବ ଭିଲେନ୍ ବୋଲି। ଅତି ସୁନ୍ଦର ସିନେମାଟି ହେଇଛି, ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି। ପ୍ରତାପକୁ ଧନ୍ୟବାଦ ଦେବି, ଆମ କ୍ୟାମେରାମ୍ୟାନକୁ। ସ୍ପେଶାଲ thanks two ଆମର ସବୁ ଆର୍ଟିଷ୍ଟ, ଏତେ ବଢ଼ିଆ କାମ କରିଛନ୍ତି। ସମରେଶ ହୁଅନ୍ତୁ, ହର ହୁଅନ୍ତୁ, ଇଲୁଦା ହୁଅନ୍ତୁ, ଉଷସୀ ମିଶ୍ର ହୁଅନ୍ତୁ, ଅର୍ଦ୍ଧେନ୍ଦୁ, ତମନ୍ନା, ସମସ୍ତେ ବଢ଼ିଆ କରି କାମ କରିଛନ୍ତି। ଆର ମୁଖ୍ୟ କାରଣ ହେଉଛି ଯେ ପ୍ରଯୋଜନା ସଂସ୍ଥା ତରଫରୁ, ପ୍ରଡକ୍ସନ ହାଉସ୍ ତରଫରୁ ଏତେ ଭଲ କମ୍ଫର୍ଟ ମିଳିଥିଲା। ତେଣୁ ଆମେମାନେ ଭଲରେ କାମ କରିବା ପାଇଁ ଚେଷ୍ଟା କରିଛୁ। ଆଉଟପୁଟ୍ କ'ଣ ହେଇଛି ଆପଣମାନେ ଜଣେଇବେ, ଆପଣମାନେ କହିବେ। ଆଉ ଏଥିରେ ମ୍ୟୁଜିକ୍ ବଢ଼ିଆ କରିଛନ୍ତି, ଏତେ ସୁନ୍ଦର ଗୀତ ହେଇଛି। ଗୀତ ଗୁଡ଼ା ପିକ୍ଚରାଇଜେସନ୍ ବାହାରେ ହେଇଛି, ସୁଟିଂ ବି ଆମେ ବାହାରେ କରୁଛୁ, ପ୍ରାୟ ସୁଟିଂ ଗୁଡ଼ା ବାହାରେ ହେଇଛି। ଆପଣମାନଙ୍କର ଯେଉଁ ଅଭିଯୋଗ ଥିଲା ଓଡ଼ିଆ ସିନେମାର ଫାଇଟ୍ ଆକ୍ସନ୍ ଗୁଡ଼ାକ ସବୁ ଟିକେ ପିଲାଳିଆମି ହେଉଥିଲା, ସାଉଥ୍ ଭଳିଆ ହେଉନଥିଲା, ଏଥିରେ ଆମେ ସେଥିପାଇଁ ସାଉଥର ବଡ଼ ଫାଇଟ୍ ମାଷ୍ଟରଙ୍କୁ ନିଆହେଇଛି, ଅଧିକା ପଇସା ଦିଆହେଇକି ଭଲ ଫାଇଟ୍ ହେଇଛି। Colour grading correction and DI ବହୁତ ବଢ଼ିଆ ହେଇଛି ଏବଂ ଗୋଟେ ସିନେମାଟି ଗୋଟେ ଉନ୍ନତ ମାନର ଓଡ଼ିଆ ସିନେମା ହିସାବରେ ଗଣତି ହେବେ ବୋଲି ମୋର ଆଶା ଓ ବିଶ୍ୱାସ। ଲୋକମାନଙ୍କ ଭଲ ପାଇବା ମିଳିବ ଏବଂ ଏଥିରେ କର୍ମ ମଧ୍ୟ ରିଲିଜ୍ ହେଇଛି ଆଜି। କର୍ମକୁ ବି ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି, ଅନୁଭବକୁ ଜଣାଉଛି, ସୁପରଷ୍ଟାର ଅନୁଭବ। ଆଉ ମୁଁ ଚାହୁଁଛି ଅର୍ଦ୍ଧେନ୍ଦୁ ବି ସୁପରଷ୍ଟାର ହଉ, ଆ ପରେ ନେକ୍ସଟ ପିଢ଼ିର ସୁପରଷ୍ଟାର ହିସାବରେ ଅର୍ଦ୍ଧେନ୍ଦୁ ବି ଆସୁ। ତେଣୁ ଯେଉଁ ଆମର ଅଛି ପରିଶ୍ରମର ଫଳ ମିଠା, ଅର୍ଦ୍ଧେନ୍ଦୁ ବହୁତ ପରିଶ୍ରମ କରିଛି, ସବୁ ଆର୍ଟିଷ୍ଟ ପରିଶ୍ରମ କରିଛନ୍ତି ଆଉ ସବୁ ଟେକ୍ନିସିଆନ୍ ବି ପରିଶ୍ରମ କରିଛନ୍ତି। ଧନ୍ୟବାଦ ଦେବି ପ୍ରଡକ୍ସନ ମ୍ୟାନେଜର ଆମର ମାନସକୁ, ବହୁତ ବଢ଼ିଆ ସୁଚାରୁ ରୂପେ ଏ ପ୍ରଡକ୍ସନ ହାଉସକୁ ତୁଲେଇଥିଲେ କାମ ଗୁଡ଼ାକ। ଆଉ ମୋର ସବୁ କଳାକାର ଆଉ ମୋର ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି ଯେ ସିନେମା ଦେଖନ୍ତୁ, ସିନେମାକୁ ଭଲ ପାଇବା ଦିଅନ୍ତୁ, ସବୁ ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ। କିଏ ଲୋକମାନଙ୍କର ଆବଶ୍ୟକ ଥିବ ଦମନ ପୁଣି ଥରେ ଦେଖିବା ପାଇଁ, ସେଥିପାଇଁ ରିଲିଜ୍ ହେଉଥିବ ଦମନ। ନିଶ୍ଚିତ ଭଲ ପାଇବା ଲୋକମାନେ ଦେଇଥିଲେ ଦମନକୁ।
ଆଉ କର୍ମ ମୁଭି ଆଉ ଭିଲିଆନ ଟକ୍କର ଦେବା ପାଇଁ ଦମନକୁ ଆଉ ଥରେ ରିଲିଜ କରାହେଇଛି।
ଦମନ ଅଲରେଡ଼ି ଗୋଟେ ହିଟ୍ ମୁଭି, ଲୋକମାନେ ତାକୁ ଭଲ ପାଇବା ଦେଇସାରିଛନ୍ତି ଦମନକୁ। ଦମନ ଗୋଟେ ରେକର୍ଡ ସୃଷ୍ଟି କରିଛି। ଯେତେବେଳେ ସିନେମା ଇଣ୍ଡଷ୍ଟ୍ରି ପଡ଼ିଯାଇଥିଲା, ଦମନ ଆସି ରେକର୍ଡ ସୃଷ୍ଟି କରିଥିଲା, ଯେ ଆଦୃତ ହେଇଥିଲା ଲୋକମାନଙ୍କ ପାଖରେ, ଇଣ୍ଟେଲେକ୍ଚୁଆଲ ମାସ୍ ମାନେ ଯାଇଥିଲେ ଦମନ ଦେଖିବା ପାଇଁ। ମୁଁ ଭାବୁଛି ପୁଣି ଥରେ ରିଲିଜ୍ କ'ଣ ପ୍ରଯୋଜନା ସଂସ୍ଥା ତରଫରୁ କ'ଣ କାରଣ ଥିବ ମୁଁ ଜାଣିନାହିଁ, କିନ୍ତୁ ଦମନ ଯଦି ପୁଣି ଥରେ ରିଲିଜ୍ ହେଉଛି, ଏହା ବି ସ୍ୱାଗତ ଯୋଗ୍ୟ, ଏଇଟା ବି ଗୋଟେ ଖୁସିର କଥା।
ଦଶହରାରେ ଯଦି କହିବା, ଯୋଉ ରେଟ୍ ଥିଲା ବିଜନେସ୍, ଦମନ ଆସି ଯୋଡ଼ି ହେଇଗଲା ପରେ ଅନ୍ୟ ସିନେମା ଯୋଉ କର୍ମ ରହିଛି, ଭିଲିଆନ ରହିଛି, କେତେ?
କୌଣସି ଯାହାର ଯିଏ ଯେଉଁ ସିନେମା ଭଲ ଲୋକ ଦେଖିବେ। ବିଭିନ୍ନ ପ୍ରକାର ରୁଚିର ଲୋକ ଅଛି, କାହାକୁ ମଟନ ଖାଇବା ପାଇଁ ଭଲ ଲାଗେ, କାହାକୁ ଡାଲମା ଖାଇବା ପାଇଁ ଭଲ ଲାଗେ। ତେଣୁ ଯେଉଁ ସିନେମା ଯାହାକୁ ଭଲ ଲାଗିବ ସେ ଦେଖିବ, ତାକୁ ଆଦୃତ ହେବ ତା ପାଖରେ, ସିଏ ତାକୁ ଭଲ ପାଇବା ଦେବ। ତେଣୁ ମୁଁ ଚାହୁଁଛି ସବୁ ସିନେମା ହିଟ୍ ହଉ, ସବୁ ସିନେମାକୁ ଆମ ଦର୍ଶକମାନେ ଭଲ ପାଇବା ଦିଅନ୍ତୁ।